ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଦିଦି ଆଜି ଆମର ଖଇ ଭାଜୁଛନ୍ତି, ସେଥିପାଇଁ ଏଇଠି କ'ଣ ପାଉଁଶ ନା ବାଲି? ବାଲିରେ ଖଇ। ବହୁତ ଦିନ ପରେ ଖଇ ଭଜାଟା ଆଜି ମାନେ ଦେଖିବାକୁ ମିଳିଲା, କାହିଁକିନା
ମୁଁ ଏଇଠି ଆସିକି ନିଜେ ନିଜେ ଶିଖି ପକେଇନି। ଆର ବର୍ଷ ଏଇ ଘରେ ଆସିକି ଏଇଠି।
ଏଇଠି ଶିଖିଲ?
ହଁ, ସାଇର ତ ସେମାନେ ସବୁ କରି ଶିଖିନଥିନି କିଛି, ଏମିତି ଏଇ ଘରେ।
ଆଜି ଧାନ ବି ବମ୍ଫା ହେଇଛି। ବମ୍ଫା ହେଇଛି ବାଟା ନା ଉଁସା ହେଇଛି? ଆଜି ଧାନ ବମ୍ଫା ହେଇଛି, କାଲିକି ହବ ଉଁସା। ହେଉଛି ଖଇ ଧାନ, ଏଇଠି ହବ ଭଜା। ଖଇ ଧାନ ପକେଇଲେ ଖଇ ବାହାରିବ। ଆଉ ଏଇଠି ଦେଖନ୍ତୁ, ଆଜି ଧାନ ଲାଇଟ୍ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖିଲେ, ଆଜି ଧାନ ବମ୍ଫା ହେଇଥିଲା, ଏଇଠି ସବୁ ରହିଛି। ଧାନ ବମ୍ଫା ହେଇଛି, ସରି, ଯେଉଁ ବମ୍ଫା ହେଇଛି, କାଲିକି ଉଁସା ହେବ, ଉଁସା ହେଇ ଶୁକା ହେବ। ଏଇ ଆମର ରିଉ ବସିକି ଖାଉଛନ୍ତି ଗୁପଚୁପ୍। ତାଙ୍କ ପାଇଁ ତିଆରି ହେବ ମୁଆଁ, ସେ ନେବେ ହଷ୍ଟେଲ। ହଷ୍ଟେଲରେ ମିଳୁନଥିଲା ସବୁ ନା, ମାର୍କେଟ ଆଇଲେ ମିଳିବ। ଘରକୁ ଆଇଲେ ଭଲ ଭଲ ଖାଦ୍ୟ। ଏଠି ବାଲି ତାତିଲା ପରେ ପକା ଯେଉଁ ଧାନ ପଡ଼ିକି ତାପରେ ମୁଆଁ ହେବ। ବଢ଼ିଆ କ'ଣ ଫୁଟିବ ନା, ବାହାରୁ ବାହାରି ଆସେ, ବଢ଼ିଆ ଲାଗେ ଦେଖିବା ପାଇଁ ମୁଆଁ। ହଁ, ହେଇ ଫୁଟିଲା। ହଁ, ବଢ଼ିଆ ଲାଗେ ମୋତେ ଦେଖିବା ପାଇଁ ଯେମିତି ଫୁଟୁଥିବ। ଆଉ ହେଇ ଏ ଚାରିଆଡ଼େ ପୁରା ହେଇଯିବ। ଏଠି ଦେଖନ୍ତୁ, ଅପା ଘରେ ମାଟି ଆଳୁ ହେଇଥିଲା, ଦେଖନ୍ତୁ ବାହାରିଛି ବାରି ଆଳୁ, କେ ବଡ଼ ବଡ଼ ପୁରା। ଏ କେତେ କେଜିର ହବ?
ଓଜନ ହେଇନି, ଖାଲି ଖୋଳି।
ମାଟି ଖୋଳା ହେଇକି ଥୁଆ ହେଇଛି। ଇଏ ଗୋଟେ ମାଟି ଆଳୁ, ଇଏ ଗୋଟେ, ଇଏ ଗୋଟେ, କେତେ ବଡ଼ ବଡ଼ ସବୁ। ପୁରା ଭାଙ୍ଗି ଭାଙ୍ଗି ବୋଧେ ହେଇଛି ନା, ଗୋଟିକି ଆସିନି, ଭାଙ୍ଗି ଭାଙ୍ଗି ଖୋଳା ହେଇଛି।
ସେଗୁଡ଼ା ହେଇଛି, ଇଏ ଗୋଟେ ପ୍ରକାରର ଯେମିତି କ'ଣ ହେଇଛି।
ଇଏ ଗୋଟେ ବୁଦା ଭଳିଆ ହେଇଛି। ଇଏ ସବୁ ଠିକ୍ ଅଛି। ଇଏ ମାଟି ଖସା ଲଡ଼ୁ କରିବ ବା ହବା, ଜାଣିବା କେମିତି ହୁଏ ଖସା ଲଡ଼ୁ। ଖଇ ଆମର ଦେଖନ୍ତୁ, ସେଥିପାଇଁ ସବୁ ଭଜା ହେଇଗଲା। ଏତେ ଖଇ ବାହାରିଲା। ୟାକୁ ପୁଣି ବଛା ହବ, ବଛା ହେଇକି ମୁଆଁ ହବ। ଖଇ ବାଛିଲା ପରେ ଧାନ ଗୋଟେ ଗୋଟେ ତ ରହିଯାଉଛି, ଜଣା ପଡୁନି ନା ବାପା?
ଲାଇଟ୍ ନାହିଁ, ଜଣା ପଡୁନି।
ଲାଇଟ୍ ଟିକେ ବେଶୀ ପଡୁନି ତ। ଆଉ ଗୋଟେ ଲାଇଟ୍ ଟିକେ ଉଞ୍ଚରେ ଲାଗିଯାଇଛି ନା, ସେଥିପାଇଁ ଦିଆ ହେଇକି ମୁଆଁ ହବ, ଏମିତି ମୁଆଁ ହବ। ଆଉ କାହା ଘର? ରିୟା ପଳେଇ ଯାଇଛନ୍ତି, ଗୋଟେ ଅଲଗା ଘରକୁ ପଳେଇ ଯାଇଛନ୍ତି ବୋଧେ ମତେ ଲାଗିଲାଣି।
ସିଏ
ମୁଁ ଆମ ଘରକୁ ଯେତେବେଳେ ଗନି ହେଲା।
ଏଇଭଳିଆ କରିଦିଏ, ଖଇ ଗୋଟେ ଜାଗା ଜାଗା ବାଛିଲୁ ଗୋଟେ।
ହେ, ମୁଁ ବାଛିକି ହେଇ ଅଲଗା ରଖିଯାଇଛି।
ଏମିତି ଏମିତି କରିଦେବୁ, ଧାନ ଦେଖାଯିବ।
ବାଛ, ଖଇ ବାଛ। ମୁଁ ଆମ ଘରୁ ଯେତେବେଳେ ଗନି ପ୍ରଥମେ ହେଲା, ଏ ଯେଉଁ ଏବେ ଯେଉଁ ଆସିନଥିନି ଫାଷ୍ଟ ଗନି, ମୋତେ ମୋ ରୁମ୍ ଲାଗିଲା ଯେମିତି ଅଲଗା ଅଲଗା। ମୁଁ ରୁମ୍କୁ ଚିହ୍ନି ପାରିଲି ନା। ସେଇ ରୁମ୍ରେ କେତେ ରହିକି ଆସିଛି ଜାଣିପାରିଲି ନା। ଲାଗିବ ନା, ଘରେ କିଛି ଦିନ ବାହାରେ ରହିଗଲେ ସେମିତି ଲାଗିବ। 2 ମାସ ରହିଛି ତାଙ୍କ ଘରେ, ମୋତେ ଲାଗିଲା ଯେମିତି ମୁଁ ଆମ ଘର ପୁରା ଭୁଲି ଯାଇଛି, ଆମ ଘର ପୁରା ଚିହ୍ନି ପାରିଲି ନା। ମୋ ରୁମ୍ ମୋତେ ଅବାଗିଆ ଅବାଗିଆ ଲାଗିଲା, ନିଦ ବି ହେଲା ନା ମୋ ରୁମ୍ରେ, ନିଦ ହେଲା ନା। ହଷ୍ଟେଲ ବି ସେମିତି ନା, ହଷ୍ଟେଲ ଛାଡ଼ିକି ଆଇଲେ ସେମିତି ରୁମ୍ରେ ନିଦ ହେବ ନା।
କ'ଣ ପେଲି ଦଉଛୁ? ଓଇ, ଏମିତି ଏମିତି ଧାନ ଏମିତି କରିଦେବୁ, ଧାନଟା ଦେଖାଯିବ।
ଖଇ ବଛା ଶିଖ। ଶାଶୁ ଘରକୁ ଗଲେ ତମ ଶାଶୁ ଏମିତି ଖଇ ଭାଜି ତମେ ଏମିତି। ଆମର ଉଖୁଡ଼ା ଏବେ, ସରି, ଖଇ ବଛା ହେଇକି ଏବେ ରହିଯାଇଛି। ଆଉ ଏବେ ପ୍ରସ୍ତୁତ ହେବ ମୁଆଁ। ଖଇ ଦେଖନ୍ତୁ, ବାଛିକି ଆମେ ସବୁ ଧାନ ହେରିକା ସବୁ ରଖିଦେଲୁ। ଏବେ ଦିଦି ପ୍ରସ୍ତୁତ କରୁଛନ୍ତି ଏଠି ମୁଆଁ। ଆମର ରାତି ହେଇଯାଇଛି ଆଜି। ପାଣି ଟିକେ ଦିଆ ହେଇକି ଗୁଡ଼ ପଡ଼ିଲା, କାହିଁକିନା ଗୁଡ଼ ଏବେ ଗୁଡ଼ କ'ଣ ହୁଏ ବାପା? କ'ଣ ବଘରା ହବ ନା କ'ଣ? ଗୁଡ଼ କ'ଣ ବଘରା ହବ ନା? ଖଇ ପଡ଼ିକି ଗୋଳା ହବ। ହାତ ହେଇକି ଭିଡ଼ିବ ମୁଆଁ। ରାଇ ତେଲ ହେଇଛି ସେଥିରେ। ମୁଆଁ ପ୍ରସ୍ତୁତ। ଏମିତି ଗୋଲ କରିବୁ?
ହଁ, ଏମିତି ଦି ହାତରେ ଭିଡ଼ିବୁ, ଯେତେ ଭିଡ଼ିବୁ ସେ ସେତେ ଟାଣ ହବ। ଆଉ ଇଏ ଏକାଟିଆ ତୁ ତାକୁ ବାନ୍ଧିଲା ବେଳକୁ ସେ ମୁଆଁ ତ ତାର ସବୁ ଇଏ ହେଇଯିବ।
ଆମର ଏବେ ମୁଆଁ ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ବଢ଼ିଆ ହେଇଛି ମୁଆଁ। ସକାଳୁ ଆମର ପିଇସା ଏବେ ବାଇଗଣ ତୋଳୁଛନ୍ତି ଗଛରୁ। ଖାଲି ବାଇଗଣ ଲାଗିଛି ନା ପିଇସା ଆଉ କ'ଣ? ଯେଉଁ ବାଇଗଣ ଦେଖୁଥିଲ ସେପଟେ ଗଛ।
ସେପଟେ। ଗୁରୁବାର ଦିନ।
ସେଟା ନୁହଁ?
ସେଟା ଛିଡ଼ା ହେବନି।
ପିଇସା ଦେଖନ୍ତୁ ସବୁ ଗୁଣ୍ଡା ପାରିଛନ୍ତି କେମିତି। ଏଇଠି ଇଏ ଧଳା କଳା ମିଶିକି ବାଇଗଣ ନା? ଏଇଟା ହେଉଛି ଇଏ ବାଇଗଣ। ଏଇଟା ଏଇ କି ଇଏ ଗୋଟେ କଲର, ସିଏ ଗୋଟେ କଲର ବାଇଗଣ। ଖାଲି ବାଇଗଣ ଗଛ ଏଠି ଲାଗିଛି। ହେଇଛି ଅଛି ବାଇଗଣ। ଇଏ ହେଲା ନାଲି ନାଲି କଲର ନା ବ୍ଲୁ ବ୍ଲୁ କ'ଣ ବାଇଗଣିଆ କଲର। ସେଇଠି ହେଇଛି। ହଁ, ସେଇଠି ହେଇଯାଇଛି। ଏଠି ଏଇପଟ ସାଇଡ଼୍ରେ ହେଇଛି ବହୁତ ବାଇଗଣ ବାହାରିଲା। ସବୁଦିନ ତାର କିଛି କିଛି ବାଇଗଣ ବାହାରୁଛି। ଆଉ ଏ ପୋକ ଖାଇନାହାନ୍ତି ଜମା ନା? ଗୋଟେ ଗୋଟେ ବେଶୀ ପୋକ ନାହାନ୍ତି।
ହେଲେ ଗାଈ ଖାଇବେ, ମାଛ ଖାଇବେ।
ହୁଁ, ଇଏ ଭଲ ଅଛି। ଓଜନ ହବ ବାଇଗଣ, ପିଇସା ନେଇକି ଯିବେ ବିକ୍ରି କରିବା ପାଇଁ। ବସିଛି କ୍ଷୀର ଏଠି ଫୁଟୁଛି ଆଉ କ୍ଷୀର। ଆଉ ସକାଳୁ ସକାଳୁ ସବୁ ଚାଲିଛି ଆମର ସବୁ ଏମିତିଆ କାମ। ଆମର ଏବେ ଗୋଟେ ଫେସ୍ ପ୍ୟାକ୍ ବନେଇବା ଘରୋଇ ଉପଚାରରେ। ତାପରେ ରିୟା ବନେଇବେ, ମୁହଁରେ ଲଗେଇବୁ। ଦେଖନ୍ତୁ, ଦହି ଆଉ ତା ସହିତ ରହିଛି ଏଠି ହଳଦୀ। ଇଏ ହେଉଛି ପୁରା ଦେଶୀ ହଳଦୀ। ଦେଶୀ ମାନେ ଆମ ଯେଉଁ ବାଡ଼ିରେ ଲାଗିଥିଲା, ଅପା ଲଗେଇଥିଲେ ହଳଦୀ ଖଣ୍ଡ, ତାକୁ ଆଣିକି ଗୁଣ୍ଡ ହେଇଛି। ଏଇ ହଳଦୀ ପୁରା ଭଲ। ଆଉ ଏଇଟା ମାର୍କେଟରୁ କିଣା ହେଇକି ଆସିନି, ବାଡ଼ିରୁ ଯେଉଁ ଗଛ ଲାଗିଥିଲା ସେ ହଳଦୀ ଗୁଣ୍ଡ ହେଇଛି। ଦହିରେ ଏଇଥିରେ ଟିକେ ପକେଇଦେବା, ଅଳ୍ପ ଟିକେ। ଆମ ରିୟା ଘରୋଇ ଉପଚାରରେ ଫେସ୍ ପ୍ୟାକ୍ ବନେଇଥିଲେ, ଯେଉଁଟାକି ହଳଦୀ ଟିକେ, ବେସନ ଆଉ ଦହି ଏମିତି ପଡ଼ିଥିଲା। ଆଉ ଇଏ ହେଉଛି ଦେଶୀ ହଳଦୀ, ଘରେ ତିଆରି ହେଇଥିଲା, ଦିଦି କରିଥିଲେ। ରିୟା ତାଙ୍କ ହଷ୍ଟେଲରେ ଲଗାନ୍ତି, ରୁମମେଟ୍ ପିଲା ସବୁ ମିଶିକି। ମୁଁ ବି ଯେତେବେଳେ ହଷ୍ଟେଲରେ ରହୁଥିଲି, ମୁଁ ବି ଏମିତି ଲଗାଏ। ଆମେ ରୁମ୍ ପିଲା ସବୁ, ଝିଅମାନଙ୍କ ତ ସବୁବେଳେ ଇଚ୍ଛା ଥାଏ ଟିକେ ସୁନ୍ଦର ଦେଖାଯିବ, ଗ୍ଲୋ କରିବେ, ସେଥିପାଇଁ ଆମେ ଟିକେ ଲଗେଇ ଦେଉ ମଝିରେ ମଝିରେ, ଭଲ ବି। ସେଥିପାଇଁ ସେ ଲଗେଇ ଦେଉଥିଲେ। କହିଲେ, ଭାଉଜ ବସ, ମୁଁ ତୁମ ମୁହଁରେ ଲଗେଇଦେବି। ମୁଁ ପୁରା ଯାହା ବି ହଉ, ମୋ ନଣନ୍ଦମାନେ ସବୁବେଳେ ମୋତେ ବହୁତ ହେଲ୍ପ କରନ୍ତି। ମୁଁ ଯେହେତୁ ଶାଢ଼ୀ ପିନ୍ଧା ସଜପଟା ଏତେ ଶିଖିନି, ସେମାନେ ମୋତେ ଶାଢ଼ୀ ହେରିକା ପିନ୍ଧେଇ ଦିଅନ୍ତି, ସଜପଟା କରିଦିଅନ୍ତି। ଯେଉଁଠି ଯିବାର ଥିବ ଯଦି, ସେମାନେ ମୋ ପାଇଁ ଶାଢ଼ୀ ମାନେ ଚଏସ୍ କରନ୍ତି, କେଉଁଠି କେଉଁଟା ପିନ୍ଧିଗଲେ ଭଲ ଲାଗିବ, ମ୍ୟାଚିଂ କରି ସବୁ ଜିନିଷ ପୁରା ରଖିଦେଇଥାନ୍ତି ଆଗରୁ ରେଡ଼ି କରି, ଭାଉଜ ଏଇଟା ଯିବ, ଏମିତି ଭଲ ଲାଗିବ। ସେ ପୁରା ମୋତେ ବହୁତ ସପୋର୍ଟ କରନ୍ତି। ଆଉ ଯାହା ବି ହଉ, ତାପରେ ଏପଟରେ ଦେଖିପାରୁଥିବେ ଫୁଲ, କଖାରୁ ଫୁଲ ଅଛି। ମୁଁ ପଳାଇଲି ବ୍ରେକଫାଷ୍ଟ ବନେଇବା ପାଇଁ। ସେ ଯେଉଁ ହଳଦୀ ଟିକେ ଶୁଖିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ସେଇ ଭିତରେ ବ୍ରେକଫାଷ୍ଟ ବନେଇ ଦେଉଛି। ଏଠି ଆଳୁ ଭଜା କରିଦେଇଥିଲି, ଆଉ କଖାରୁ ଫୁଲ ଯେଉଁ କଖାରୁ ମଞ୍ଜିର ଯେଉଁ ବଢ଼ିଟା, ସେଇଟା ଭଜା ହେବ, ଆଉ ରସୁଣ ଛେଚା ଦିଆ ହେଇକି କଖାରୁ ଫୁଲ ଭଜା ହେବ। ସକାଳରେ ବ୍ରେକଫାଷ୍ଟ ପିଇସା ଟିକେ ପଖାଳ ଖାଇବେ, ସେଥିପାଇଁ ତାଙ୍କ ପାଇଁ ମୁଁ ବନଉଥିଲି ଏଇଟା। ଖାଉନ ପିଇସା? ହଁ, ଲୁଣ ପଡ଼ିଛି। ଲୁଣ ପଡ଼ିନି ସେଥିରେ, ଭାତରେ ପଡ଼ିନି। ପିଇସାଙ୍କର ଇଚ୍ଛା ହେଇଥିଲା ପଖାଳ ଖାଇବା ପାଇଁ, ସେଥିପାଇଁ ତାଙ୍କ ପାଇଁ ବନେଇଦେଲି। ଆଉ ଏଇଠି ଦେଖନ୍ତୁ, ବରକୋଳି ଅପାଙ୍କ ବାଡ଼ିରେ ହେଇଥିଲା, କେତେ ସାରା ଏମିତି ସବୁ ଗଳୁଛି, ଅପା ରଖୁଛନ୍ତି, ପାଚିଗଲେ ସେ ଖଟା ହେଉଛି। ଦେଖୁଥିବେ, ମୁଁ ମୁହଁରେ ଯେଉଁ ମାରିଥିଲି ହଳଦୀ ହେରିକା, ତାକୁ ସବୁ ଧୋଇ ଧାଇକି, ଧୋଇ ହେରିକା ଧୋଇ ଧାଇ ଦେଇ ଗାଧୋଇ ପାଧେଇ ବି ମୁଁ ପଳେଇ ଆସିଲି। ଆଉ ଏବେ ଯିବା ବନେଇବା ଦ୍ୱିପହରର ଖାଇବା। ମୁଁ ଏବେ ଦିଦିଙ୍କ ଘରେ ଅଛି, ଦିଦି ଏବେ ଯାଇଛନ୍ତି ମାର୍କେଟ, ତାଙ୍କର କ'ଣ କାମ ଅଛି। ଆଉ ମୁଁ ବି ଯାଉଛି। ଆଜି ଯେହେତୁ ମୁଁ ଯେ ଆସିଛି, ମାନେ ନନଭେଜ୍ ବାର ହିଁ ନାହିଁ, ସବୁବେଳେ ଭେଜ୍ ବାର। ଆଜି ହେଉଛି ମଙ୍ଗଳବାର। ଏ ଭିଡ଼ିଓଟି କିନ୍ତୁ ପଡ଼ୁ ପଡ଼ୁ ବହୁତ ଲେଟ୍ ହେଇଯିବ, କିନ୍ତୁ ଆଜି ହେଉଛି ମଙ୍ଗଳବାର ଆଉ ଆଜି ସବୁ ଭେଜ୍ ହେବ। ଆଉ କ'ଣ ସବୁ ହେବ ମୁଁ ଆପଣମାନଙ୍କ ପାଖରେ ଟିକେ ଟିକେ ସେୟାର କରିବି, ରେସିପି ସବୁ ଯାହା ବି ମୁଁ ବନେଇବି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆମ ଗଛରେ ହେଇଥିଲା, ନେଇକି ଆସିଥିଲି। ଭେଣ୍ଡି ହେବ। ଆଉ ଏପଟରେ ଆମର ବାଇଗଣ ହେଇଯାଇଛି। ଏବେ ମୁଁ ଆସିଗଲି ପରିବା କାଟିବା ପାଇଁ। ଦ୍ୱିପହରେ ଯେହେତୁ ଖାଇବାକୁ ହେବ, ମୁଁ ବାଇଗଣ, ଭେଣ୍ଡି, ଏସବୁ କାଟି ଦେଉଛି, ମସଲା ଦେଇକି ଗୋଟେ ଭଜା ହେବ। ଆଉ ସେ ବାଇଗଣ ଟିକେ ଗ୍ରୀନ୍ ମଟର ହେରିକା ପଡ଼ିବ ବୋଲି ଆମ ରିୟାଙ୍କର ପସନ୍ଦ, ଗ୍ରୀନ୍ ମଟର ଦେଇକି ମସଲା ପକାଇ ଭାଜିବା ପାଇଁ। ଆଉ ତାପରେ ଏଠି ମୁଁ ନେଇଯାଇଛି ଖଡ଼ା, ଖଡ଼ା ଶାଗ ଆସିଥିଲା। ଆଉ ଶାଗ ଭଜା ହେବ, ଖାଲି ଯେଉଁ ରସୁଣ ଛେଚା ହେଇକି ଯେଉଁ ଯେମିତି ହୁଏ ସେ ଶାଗ, ତା ସହିତ ଭେଣ୍ଡି ବି ଥିଲା, ଭେଣ୍ଡି ବାଇଗଣର ଭଜା ହେବ। ଆଉ ଏଠି ଶାଗ କାଟିକି ରଖିଦେଇଛି, ଶାଗ ହେବ ବୋଲି। ପନିପରିବା ସବୁ କାଟିକି ନେଇ ଆସିଲି। ଏଠି ରହିଯାଇଛି ଶାଗ, ଶାଗ ଭଜା ହେବ। ଇଏ ଗ୍ରୀନ୍ ମଟର, ଆଉ ଏଇଟା ହେଉଛି ଭେଣ୍ଡି ଆଉ ବାଇଗଣ ଫାଳି, ମସଲା ହେବ, ଦିଆହେବ, ମସଲା ହେବ। ଏଠି ଡାଲି ସିଝା ହେଇଯାଇଛି, ଆଉ ଏଠି ସବୁ ରହିଯାଇଛି। ଦେଇଦେବା ଶାଗ। ଏପଟରେ ରୋଷେଇ ହେଉଛି, ଏପଟରେ ଦେଖନ୍ତୁ ଇଏ ଅନେଇଛି ଖାଇବ ବୋଲି। ଖାଇବୁ? ତୋ ଖାଦ୍ୟ ଏଠି କିଛି ନାହିଁ, ଶାଗ ଟିକେ ଅଛି, କଞ୍ଚା ଶାଗ ଖାଇବୁ। ତୁ ତ କ୍ଷୀର ଖାଉଛୁ। ତା ଖାଦ୍ୟ ଏଇଠି ଥୁଆ ହେଇଛି, ସେ ଖାଇବ। ଶାଗ ଏପଟରେ ସରିଗଲା, ଏବେ ମୁଁ ବସେଇଦେବି ଡାଲି। ଡାଲିରେ ଟିକେ ପକେଇଦେବା ଫୁଟଣ, ଡାଲି ବଘାରିବା ପାଇଁ। ଡାଲି ବଘାରିଲା ପରେ ମୁଁ ଆଉ ସବୁ ଖାଇବା ବନାଇ ଦେଇଥିଲି। ଶାଗ ଭଜା କରିଥିଲି, ତା ସହିତ ଭେଣ୍ଡି, ବାଇଗଣ, ଗ୍ରୀନ୍ ମଟର ଗୋଟେ ମସଲା ଦେଇକି ଭଜା ହେଇଥିଲା। ରିୟା ଯେହେତୁ ହଷ୍ଟେଲରେ ରୁହନ୍ତି, ତାଙ୍କ ହଷ୍ଟେଲରେ ତ ଏମିତି ଖାଇବା ମିଳେନି, ସେଥିପାଇଁ ସେ ଗାଁକୁ ଆସିଲେ ଶାଗ ଭଜା ଏମିତି ମସଲା ଦିଆ ଭଜା ଖାଇବା ପାଇଁ ପସନ୍ଦ କରନ୍ତି, ସେଥିପାଇଁ ଆଜି ବନେଇଥିଲା। ଏଇ ଲଡ଼ୁଟା ଦେଖନ୍ତୁ, ହଁ, ରିୟା ତିଆରି କରିଛନ୍ତି, ଭାରି ସୁନ୍ଦର ଦେଖାଯାଉଛି। ରିୟା କରିଛନ୍ତି, ବଢ଼ିଆ ଲାଗୁଛି। ଘରେ କରିଛନ୍ତି ପୁରା ବେସନରେ ଛାଣିକି ଦେଇକି ଭରିଛନ୍ତି, ପୁରା ଲଡ଼ୁ ଭଳିଆ ଲାଗୁଛି। ଆଉ ରୋଷେଇବାସ ସରିଲା ପରେ ଦିଦି କ'ଣ କରିଥିଲେ, ଚୁଲିରେ ଟମାଟୋ ବାଇଗଣ ପକାଇ ଦେଇଥିଲେ। ମୋର ମନେ ନଥିଲା ତାକୁ ବାହାର କରିବା ପାଇଁ, କିନ୍ତୁ ସେ ଟିକେ ପୋଡ଼ି ଯାଇଥିଲା ବାଇଗଣ, ବେଶୀ ପୋଡ଼ିନଥିଲା, ତଥାପି ଟିକେ ଟିକେ ଥିଲା। ସେୟାକୁ ଟିକେ କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ ଏତିକି ଦେଇକି ତାର ଗୋଟେ ପାଗ ତିଆରି ହେବ। ଯେଉଁଦିନ ନନଭେଜ୍ ହେଇନଥିବ ସେଇଦିନ ଏଇ ପାଗ କରିକି ଭାତ ଖାଇଲେ ତାର ଯେଉଁ ଟେଷ୍ଟ ଆଉ କହିହେବନି। ନନଭେଜ୍ ହେଇଥିଲେ ବି ଆର ଟେଷ୍ଟ ସବୁଠାରୁ ଅଲଗା। ଆଉ ବାଇଗଣ ଚକଟାଟା ବି ବହୁତ ବଢ଼ିଆ ଲାଗୁଥିଲା। ତାପରେ ମୁଁ ଭିଡ଼ିଓଟିକୁ ସେଇଠି ହିଁ ରଖିଥିଲି, ଆଗକୁ ଆଉ କରିନଥିଲି। ଆପଣମାନେ କମେଣ୍ଟ କରୁଛନ୍ତି ଦିଦି ଡେଲି ଡେଲି ଭ୍ଲଗ୍ ଆଣନ୍ତୁ ବୋଲି। ଯେହେତୁ ମୁଁ ଏକା ହେଇଯାଉଛି ଆଉ ସେଥିଲାଗି ମୋ ପାଇଁ ପସିବୁଲ୍ ହେଇପାରୁନି ଡେଲି ଡେଲି ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆଣିବା ପାଇଁ। ତଥାପି ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରୁଛି। ଆଉ ଏ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।